କାହାକୁ ଭାରତର ମାଗ୍ନାକାର୍ଟା ବୋଲି କୁହାଯାଏ? ଉଡ୍ସ ଡେସ୍ପାଚଙ୍କୁ ଭାରତର ମାଗ୍ନାକାର୍ଟା ବୋଲି କୁହାଯାଏ। ଉଡ୍ସ ଡେସ୍ପାଚଙ୍କୁ ଭାରତରେ ଶିକ୍ଷାର ମାଗ୍ନାକାର୍ଟା ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, 1854 ମସିହାରେ ଉଡ୍ସ ଡେସ୍ପାଚ ଭାରତକୁ ଆସିଥିଲେ ଏବଂ 1857 ମସିହାରେ ଭାରତରେ ଉଡ୍ସ ଡେସ୍ପାଚ ତିନୋଟି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। କଲିକତା, ବମ୍ବେ ଏବଂ ମାଡ୍ରାସଠାରେ ଉଡ୍ସ ଡେସ୍ପାଚ ତିନୋଟି ବିଶ୍ୱବିଦ୍ୟାଳୟ ଭାରତରେ ପ୍ରତିଷ୍ଠା କରିଥିଲେ। ଡେଭିସ୍ କପ୍ କେଉଁ ଖେଳ ସହିତ ସମ୍ପୃକ୍ତ? ଡେଭିସ୍ କପ୍ ଟେନିସ୍ ଖେଳ ସହିତ ସମ୍ପୃକ୍ତ। ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ସୌରଜଗତର ବୃହତ୍ତମ ଗ୍ରହର ନାମ ହେଉଛି ଜୁପିଟର ବା ବୃହସ୍ପତି ହେଉଛି ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହ। କେଉଁ ୟୁରୋପୀୟମାନେ ଭାରତ ସହିତ ପ୍ରଥମେ ବାଣିଜ୍ୟ ଆରମ୍ଭ କରିଥିଲେ? ପର୍ତ୍ତୁଗୀଜମାନେ। ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା 1498 ମସିହାରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ ଏବଂ ସେବେଠାରୁ ଭାରତକୁ ବାଣିଜ୍ୟ କାରବାର ୟୁରୋପୀୟମାନେ ଆରମ୍ଭ କରିଥିଲେ। ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଭୂଦାନ ଆନ୍ଦୋଳନ ଆଚାର୍ଯ୍ୟ ବିନୋବା ଭାବେ ଆରମ୍ଭ କରିଥିଲେ। 1951 ମସିହାରେ ଭୂଦାନ ଆନ୍ଦୋଳନ ଆଚାର୍ଯ୍ୟ ବିନୋବା ଭାବେ ଆରମ୍ଭ କରିଥିଲେ। କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ପ୍ରଦାନ କରାଯାଏ? କଳିଙ୍ଗ ପୁରସ୍କାର ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଏ। ଗାନ୍ଧୀ ଏବଂ ଷ୍ଟାଲିନ ପୁସ୍ତକ କିଏ ଲେଖିଥିଲେ? ଗାନ୍ଧୀ ଆଣ୍ଡ ଷ୍ଟାଲିନ ପୁସ୍ତକ ଲୁଇ ଫିସର ଲେଖିଥିଲେ। ଲାକ୍ଷାଦ୍ୱୀପ କେଉଁ ଜଳଭାଗରେ ଅବସ୍ଥିତ? ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। କେଉଁ ଦ୍ରାଘିମା ଭାରତର ଷ୍ଟାଣ୍ଡାର୍ଡ ସମୟ ନିର୍ଦ୍ଧାରଣ ପାଇଁ ଷ୍ଟାଣ୍ଡାର୍ଡ ଦ୍ରାଘିମା ଭାବରେ ନିରୂପିତ ହୋଇଛି? 82 ଡିଗ୍ରୀ 30 ପୂର୍ବ। 82 ଡିଗ୍ରୀ 30 ପୂର୍ବ ଦ୍ରାଘିମାକୁ ଭାରତର ଷ୍ଟାଣ୍ଡାର୍ଡ ଟାଇମ୍ ଭାବରେ, ଟାଇମ୍ ଜୋନ୍ ଯେଉଁ, ସେଇ ଭାବରେ ଗଣାଯାଇଅଛି। ଦିଲ୍ଲୀରେ ଅବସ୍ଥିତ ଭାରତୀୟ ସଂସଦ ଭବନକୁ କିଏ ଡିଜାଇନ୍ କରିଥିଲେ? ଏଡୱିନ୍ ଲ୍ୟାଣ୍ଡସିଓର ଲୁଟିଏନସ୍। ଏଡୱିନ୍ ଲ୍ୟାଣ୍ଡସିଓର ଲୁଟିଏନସ୍ ଦିଲ୍ଲୀରେ ଅବସ୍ଥିତ ସଂସଦ ଭବନକୁ ଡିଜାଇନ୍ କରିଥିଲେ। ଭାସ୍କୋଡାଗାମା କେଉଁ ଶତାବ୍ଦୀରେ ଭାରତରେ ପ୍ରଥମେ ପହଞ୍ଚିଥିଲେ? ଭାସ୍କୋଡାଗାମା ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତରେ ପ୍ରଥମେ ପହଞ୍ଚିଥିଲେ। 20 ମେ 1498 ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ ହେଉଛି ଆର୍ଯ୍ୟଭଟ୍ଟ। ଭାରତର ଯେଉଁ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ କେବେ ଯଦି ଛଡ଼ାଯାଇଥିଲା କୋଶ୍ଚିନ୍ ଆସିବ, ଆନ୍ସର ଦେବେ 19 ଏପ୍ରିଲ 1975 ମସିହାରେ। ଭାରତ ଅଲିମ୍ପିକ ହକି ଖେଳରେ କେବେ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଥିଲା? ଅଲିମ୍ପିକ ହକି ଖେଳରେ ଭାରତ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଥିଲା 1928 ମସିହାରେ। କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଭାବେ ଘୋଷିତ ହୋଇଥିଲା? ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ। ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ ବନ୍ୟଜନ୍ତୁ ଅଭୟାରଣ୍ୟ ଯେଉଁ ଭାରତର ପ୍ରଥମ ଜାତୀୟ ଉଦ୍ୟାନ ଭାବରେ ଘୋଷିତ ହୋଇଥିଲା। ରବୀନ୍ଦ୍ରନାଥ ଟାଗୋର କେଉଁ ପୁସ୍ତକ ପାଇଁ 1913ରେ ନୋବେଲ ପୁରସ୍କାର ପାଇଥିଲେ? ଗୀତାଞ୍ଜଳି ପୁସ୍ତକ ପାଇଁ। ବହୁ ଚର୍ଚ୍ଚିତ ଗୀତାଞ୍ଜଳି ପୁସ୍ତକ ପାଇଁ ରବୀନ୍ଦ୍ରନାଥ ଟାଗୋର 1913 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଭାରତୀୟ ସବୁଜ ବିପ୍ଳବର ଜନକ କିଏ? ଭାରତୀୟ ସବୁଜ ବିପ୍ଳବର ଜନକ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ଏମ୍ ଏସ୍ ସ୍ୱାମୀନାଥନ ସବୁଜ ବିପ୍ଳବର ଜନକ। ଭାରତର ସର୍ବପୁରାତନ ପର୍ବତମାଳାର ନାମ କ'ଣ? ଭାରତର ସର୍ବପୁରାତନ ପର୍ବତମାଳାର ନାମ ହେଉଛି ଆରାବଳୀ ପର୍ବତମାଳା। ଭାରତରେ ଅବସ୍ଥିତ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ? କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଭାରତର ସର୍ବୋଚ୍ଚ ଉଚ୍ଚତମ ଶୃଙ୍ଗ। ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଜଣେ ଭାରତୀୟ, ଯିଏକି ବ୍ରିଟିଶ ସଂସଦରେ ସଦସ୍ୟ ହୋଇଥିଲେ। କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ? କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟ। ଭାରତର ମଞ୍ଚେଷ୍ଟର ବୋଲି କେଉଁ ସହରକୁ କୁହାଯାଏ? ଭାରତର ମଞ୍ଚେଷ୍ଟର ବୋଲି ଅହମ୍ମଦାବାଦକୁ କୁହାଯାଇଥାଏ। ଭାରତର ମେଟ୍ରୋ ମାନବ ରୂପେ କିଏ ପରିଚିତ? ଇ ଶ୍ରୀଧରନ। ଇ ଶ୍ରୀଧରନଙ୍କୁ ଭାରତର ମେଟ୍ରୋ ମାନବ ରୂପେ ପରିଚିତ। ଜାତୀୟ ଯୁବ ଦିବସ କାହା ସ୍ମୃତିରେ ପାଳନ କରାଯାଏ? ଜାତୀୟ ଯୁବ ଦିବସ ସ୍ୱାମୀ ବିବେକାନନ୍ଦଙ୍କ ସ୍ମୃତିରେ ପାଳନ କରାଯାଏ। ଯଦି କୋଶ୍ଚିନ୍ ଆସିବ, ଜାତୀୟ ଯୁବ ଦିବସ ବା ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ? 12 ଜାନୁଆରୀରେ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରାଯାଏ। କେଉଁ ରାଜ୍ୟରେ ପ୍ରତ୍ନତାତ୍ତ୍ୱିକ ସ୍ଥଳ ହାମ୍ପି ଅବସ୍ଥିତ? ପ୍ରତ୍ନତାତ୍ତ୍ୱିକ ସ୍ଥଳ ହାମ୍ପି କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକରେ। 50 ଟଙ୍କିଆ ନୋଟରେ ଦେଖିବେ, ଏଇ ଯେଉଁ ହାମ୍ପିର ଚିତ୍ର ହିଁ ଅଛି। ହାମ୍ପି କର୍ଣ୍ଣାଟକରେ ଅବସ୍ଥିତ। ନ୍ୟାସନାଲ୍ ପୋଲିସ ଏକାଡେମୀ, ଜାତୀୟ ପୋଲିସ ପ୍ରତିଷ୍ଠାନ ଭାରତର କେଉଁଠାରେ ଅବସ୍ଥିତ? ନ୍ୟାସନାଲ୍ ପୋଲିସ ଏକାଡେମୀ ହାଇଦ୍ରାବାଦରେ ଅବସ୍ଥିତ। ମନେ ରଖିବେ, ନ୍ୟାସନାଲ୍ ପୋଲିସ ଏକାଡେମୀ ହାଇଦ୍ରାବାଦରେ ଅବସ୍ଥିତ। ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କେଉଁ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରେ? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କାହା ଅଣ୍ଡରରେ କାମ କରେ? ଗୃହ ମନ୍ତ୍ରଣାଳୟ ଅଣ୍ଡରରେ କାମ କରେ। କୋଙ୍କଣ ରେଳ ଲାଇନ୍ କେଉଁ କେଉଁ ସ୍ଥାନକୁ ସଂଯୋଗ କରୁଛି? କୋଙ୍କଣ ରେଳ ଲାଇନ୍ ମୁମ୍ବାଇ ଓ ମାଙ୍ଗାଲୋର। ମୁମ୍ବାଇ ଠାରୁ ମାଙ୍ଗାଲୋର ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍ ଯାଇଛି, ତାକୁ କୋଙ୍କଣ ରେଳ ଲାଇନ୍ ବୋଲି ମଧ୍ୟ କୁହାଯାଏ। ହାୱା ମହଲ କେଉଁ ସହରରେ ଅବସ୍ଥିତ? ହାୱା ମହଲ ରାଜସ୍ଥାନର ଜୟପୁରଠାରେ ହାୱା ମହଲ ଅବସ୍ଥିତ।
କେଉଁ ସ୍ଥାନର ଅଶୋକ ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଛି? ମନେ ରଖିବେ, ସାରନାଥ। ସାରନାଥର ଯେଉଁ ଅଶୋକ ସ୍ତମ୍ଭ, ତାକୁ ଭାରତର ଜାତୀୟ ପ୍ରତୀକ ରୂପେ ଗ୍ରହଣ କରାଯାଇଛି। ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ? ସାମ୍ ମାନେକସା। ସାମ୍ ମାନେକସା ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ଥିଲେ। ପ୍ରଥମ ଫିଲ୍ଡ ମାର୍ଶାଲ ରୂପେ କେବେ ଦାୟିତ୍ୱ ନେଇଥିଲେ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, 1 ଜାନୁଆରୀ 1973 ମସିହାରେ ସାମ୍ ମାନେକସା ଦାୟିତ୍ୱ ନେଇଥିଲେ ଫିଲ୍ଡ ମାର୍ଶାଲ ରୂପେ। କାଜିରଙ୍ଗା ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? କାଜିରଙ୍ଗା ନ୍ୟାସନାଲ ପାର୍କ, ମନେ ରଖିବେ, ଏକଶିଙ୍ଗ ଗଣ୍ଡା ପାଇଁ ପ୍ରସିଦ୍ଧ। କାଜିରଙ୍ଗା ନ୍ୟାସନାଲ ପାର୍କ ଆସାମରେ ଅବସ୍ଥିତ। ବୁଲନ୍ଦ ଦରୱାଜା କେଉଁ ସ୍ଥାନରେ ଅବସ୍ଥିତ? ବୁଲନ୍ଦ ଦରୱାଜା ଉତ୍ତରପ୍ରଦେଶର ଫତେପୁର ସିକ୍ରିଠାରେ ଅବସ୍ଥିତ। ବ୍ରିଟିଶମାନଙ୍କୁ କେଉଁ ମୋଗଲ ଶାସକ ପ୍ରଥମେ ବାଣିଜ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ? ଜାହାଙ୍ଗୀର। ମନେ ରଖିବେ, ଜାହାଙ୍ଗୀର ହିଁ ଥିଲେ ରାଜା ଯିଏକି ପ୍ରଥମେ ବ୍ରିଟିଶମାନଙ୍କୁ ଭାରତରେ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ଦେଇଥିଲେ। ବଙ୍ଗପ୍ରଦେଶର କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟାଳୟ ସ୍ଥାପନ କରାଯାଇଥିଲା? ପୋର୍ଟ ୱିଲିୟମ। ବଙ୍ଗପ୍ରଦେଶର ପୋର୍ଟ ୱିଲିୟମଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟାଳୟ ସ୍ଥାପନ କରାଯାଇଥିଲା। କେଉଁ ନଦୀଗୁଡ଼ିକ ଭାରତରୁ ପାକିସ୍ତାନକୁ ପ୍ରବାହିତ? ମନେ ରଖିବେ, ଭାରତରୁ ପାକିସ୍ତାନକୁ ପ୍ରବାହିତ ନଦୀଗୁଡ଼ିକ ହେଉଛି ଇଣ୍ଡସ୍, ଝେଲମ, ଚେନାବ, ରାବି ଓ ସତଲେଜ। ମନେ ରଖିବେ, ଇଣ୍ଡସ୍ ନଦୀ, ଝେଲମ ନଦୀ, ଚେନାବ ନଦୀ, ରାବି ନଦୀ ଓ ସତଲେଜ ନଦୀ ଭାରତରୁ ପାକିସ୍ତାନକୁ ପ୍ରବାହିତ ହେଉଅଛି।